ହାଇ ଗାଇସ୍, ନମସ୍କାର। ମୁଁ ହେଉଛି ମୋ ଭାଉଜଙ୍କର ନଣନ୍ଦ। ଆମର ଆଜି ଗୋଟେ ଯିବାର ଅଛି ମୋ ପିଇସାଙ୍କର ବର୍ଷିଖିଆ ଭୋଜି। ଚାଲନ୍ତୁ, ଆମେ ଏବେ ଯିବା। ଇଏ ହେଉଛନ୍ତି ମୋ ଭାଉଜ, ଇଏ ମୋ ଦେଇ, ଆଉ ଇଏ ହେଉଛି ମୋ ବୋଉ, ଆଉ ଇଏ ହେଉଛନ୍ତି ମୋ ଭାଇ।
ହଁ, ଆସ ବସ।
ବର୍ତ୍ତମାନ ଆମେ ସମସ୍ତେ ବାହାରି ଗଲୁଣି। ଏବେ ଯିବୁ ଆମର ପିଇସାଙ୍କର ଆଜି ବର୍ଷିକିଆ, ସେଥିପାଇଁ ଆମେ ଦେଇ, ମୁଁ ଆଉ ଆମେ ଯାଉଛୁ। ସେଠି ପହଞ୍ଚିକି ଦେଖିବା।
ଆମେ ଏବେ ଜଷ୍ଟ ପହଞ୍ଚିଗଲୁ ଜାରକା ମହୋତ୍ସବ। ଦେଖନ୍ତୁ। ଏଣ୍ଟ୍ରି ଗେଟ୍ ବଢ଼ିଆ ହେଇଛି। ଧର୍ମଶାଳା ମହୋତ୍ସବ। ଦେଖନ୍ତୁ, ଆରେ ଗୋଟେ ଇଏଟା ପଳେଇଲା। ଜଷ୍ଟ ପହଞ୍ଚି ଗଲୁଣୁ। ମୋ ଭାଇ ପୁରା ଆଗେ ମାଡ଼ିଗଲାଣି। ଆମ ଟୁଟୁ ଏବେ ଆସିଲେ।
ଟାଇଲ ପକେଇ ସମାନ କରିଦେ।
ଭାଉଜ। ଘରେ ପହଞ୍ଚି ଗଲୁଣୁ। ରୋଷେଇ ଘରେ ସବୁ ପହଞ୍ଚି ଗଲେଣି। କଥାବାର୍ତ୍ତା ଚାଲିଛି, ତ ଚା ପିଆ ଚାଲିଛି। ମହିଳା ଭାଉଜ ପଳେଇଲେ। ମହିଳା ଭାଉଜ ପହଞ୍ଚିଗଲେ। ଚାଲ ଚାଲ।
ଇଲା ଆସିଲ, ଦେଖ କେମିତି ହେଇଛି।
ଇଏ ତ ଆମ ଯୋଉ ପୁଅ ବା ଏଇ ଟିକିନା ମା ବୋଉ ମୋବାଇଲ।
ତୁ ଭିଡ଼ିଓ କରୁଛୁ ନା କଣ?
ଜଷ୍ଟ ଉପରକୁ।
କେହି ଏଠି ନାହାନ୍ତି, ଉପରେ ଯାଏ, ଉପରେ ଭିଡ଼ିଓ ବନେଇ। ଇଏ ତମ ବଡ ଯା, ଇଏ ସାନ ବଡ। ମୋ ଫୋନ ଭିଡ଼ିଓ। ଆଉ ଟିକେ ପରେ ଭିଡ଼ିଓ କରୁନୁ।
ଚଟ ପହଞ୍ଚିଗଲୁ ଉପର ଘରେ।
ନା, ଯୋଉ ଆମର ରହୁଛନ୍ତି ସେଇ ଯୋଉ ଗାଁ ଘରେ ତାଙ୍କର।
ଭାଉଜ ଅନଉନା। ଆମେ ଏବେ ଜଷ୍ଟ ଖାଇବାକୁ ବାହାରିବୁ।
ତୃତୀୟ ଗୁରୁ ହେଉଛନ୍ତି ଶିକ୍ଷାଗୁରୁ, ଯିଏକି ଶିକ୍ଷାଦାନ କରିଥାନ୍ତି। ଅ ଆ ଯିଏକି ଗ୍ରାଜୁଏସନ୍ ହଉ, ସେ ଜଣେ ଶିକ୍ଷା ଗୁରୁ ଶିଖେଇଥାନ୍ତି। ଚତୁର୍ଥ ଗୁରୁ ହେଉଛନ୍ତି ଦୀକ୍ଷା ଗୁରୁ, ଯିଏକି
ପିସା।
ସେଟା କହିହେବନି। ଚତୁର୍ଥ ଗୁରୁ ହେଉଛନ୍ତି ଦୀକ୍ଷା ଗୁରୁ। ଅନୁଷ୍ଠାନ ସୁନାମଧନ୍ୟ
ଚାଲନ୍ତୁ, ଆମେ ଯିବା ଏବେ।
ଧୀରେ ଧୀରେ କରି ଖେଳୁଥା
ଚାଲ।
ବଉଳ ମାଳି ଗଛ।
ଚାଲ।
ଧୀରେ କରି ଖେଳୁଥା ବଉଳ ମାଳି।
ଆମେ ଏବେ ଜଷ୍ଟ ଖାଇକି ବାହାରିଲୁ।
ହସ ଶିଖି କାଇଁ କାନ୍ଦୁଛ? ତମ ଲୁହରେ ମୁଁ ଭାସିଯିବି।
ଚାଲି